ଜନ୍ମଦିନରେ ନିଆରା ରେକର୍ଡ। ଦୁବାଇରେ ରହୁଥିବା ଓଡ଼ିଆ ଝିଅ ତିସ୍ୟା ଓମାନ ସାଗରରେ 70 ଫୁଟ ଗର୍ଭକୁ ସ୍କ୍ୟୁବା ଡାଇଭ୍ କରି ନୂଆ କୀର୍ତ୍ତିମାନ ହାସଲ କରିଛନ୍ତି। ଗତ 8 ତାରିଖରେ ତିସ୍ୟା ତାଙ୍କର 12ତମ ଜନ୍ମଦିନକୁ ଦୁଃସାହସିକ ଜଳକ୍ରୀଡ଼ା ଜରିଆରେ ଏମିତି ନିଆରା ଢଙ୍ଗରେ ପାଳନ କରିଛନ୍ତି। ଜୁନ୍ 8ରେ ଓମାନ ଉପସାଗରରେ 70 ଫୁଟ ସ୍କ୍ୟୁବା ଡାଇଭ୍ କରିଥିଲେ। ଜୁନ୍ 9 ତାରିଖରେ ଓଡ଼ିଶାର ସର୍ବକନିଷ୍ଠ Junior Advanced Open Water Scuba Diver licence ମିଳିଛି। ଏହି ଆଡଭାନ୍ସ ଲାଇସେନ୍ସ ପାଇଁ କେବଳ 12 ବର୍ଷ ବୟସରେ ହିଁ ଆବେଦନ କରାଯାଇଥାଏ। ତିସ୍ୟାଙ୍କୁ ଯେଉଁଦିନ 12 ବର୍ଷ ବୟସ ହେଲା, ସେହିଦିନ ହିଁ ସେ ଏହି ଲାଇସେନ୍ସ ହାସଲ କରିବାରେ ସଫଳ ହୋଇଛନ୍ତି। ୟୁଏଇର ପୂର୍ବ ଉପକୂଳରେ ଥିବା ମାର୍ଟିନି ରକ୍ ଡାଇଭ୍ ସାଇଟ୍ର ସମୁଦ୍ରରେ 70 ଫୁଟ ଗଭୀରତାକୁ ସ୍କୁବା ଡାଇଭ୍ କରି ଏହି ସଫଳତା ସାଉଁଟିଥିଲେ। ଏହି ସ୍କ୍ୟୁବା ଡାଇଭ୍ ସମୟରେ ସାଥିରେ ଥିଲେ ତାଙ୍କ ବାପା ପ୍ରିୟଦର୍ଶୀ ପାଣିଗ୍ରାହୀ। ପ୍ରିୟଦର୍ଶୀ ନିଜେ ମଧ୍ୟ 2012ରୁ ଜଣେ ସ୍ୱୀକୃତିପ୍ରାପ୍ତ ସ୍କ୍ୟୁବା ଡାଇଭର ଅଛନ୍ତି। ତିସ୍ୟା କହିଛନ୍ତି, ସ୍କ୍ୟୁବା ଡାଇଭିଂକୁ ଉପଭୋଗ କରେ ଏବଂ ଜଳ ଜଗତ ମୋତେ ଆକର୍ଷିତ କରେ। ଜୁନିୟର ଓପନ୍ ୱାଟର ଡାଇଭର ହୋଇଥିବାରୁ ମୋତେ 12 ମିଟର ବା 40 ଫୁଟ ପର୍ଯ୍ୟନ୍ତ ବୁଡ଼ିବାକୁ ଅନୁମତି ଦିଆଗଲା। ଏହି ସମୟକୁ ମୁଁ ଅପେକ୍ଷା କରିଥିଲି, ଯାହାଦ୍ୱାରା ମୁଁ ଜୁନିୟର ଆଡଭାନ୍ସ ପାଠ୍ୟକ୍ରମ କରିପାରିବି ଏବଂ 21 ମିଟର ବା 70 ଫୁଟ ପର୍ଯ୍ୟନ୍ତ ବୁଡ଼ିପାରିବି। ୟୁଏଇରେ ରହୁଥିବା ତିସ୍ୟାଙ୍କ କୋଚ୍ ୟୋସେଫ ଗ୍ରୋଚି ଅଲବୁମ୍ ତାଙ୍କୁ ଏହି ଡାଇଭିଂର ପ୍ରଶିକ୍ଷଣ ଦେଇଛନ୍ତି। ସମ୍ବଲପୁରର ପ୍ରିୟଦର୍ଶୀ ପାଣିଗ୍ରାହୀ ଏବଂ କଟକର ସୌମିତ୍ରୀ ନନ୍ଦଙ୍କ ଝିଅ ଏବଂ ସ୍ୱର୍ଗତ ଶ୍ରୀବଲ୍ଲଭ ପାଣିଗ୍ରାହୀ ଏବଂ ସ୍ୱର୍ଗତ ସୁନନ୍ଦା ପାଣିଗ୍ରାହୀଙ୍କ ନାତୁଣୀ ହେଉଛନ୍ତି ତିସ୍ୟା। ତିସ୍ୟାଙ୍କ ଏହି ସଫଳତା ପରେ ତାଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟିଛି।
Diving 70 feet on my birthday was indeed a very special experience. ମୁଁ ଆଶା କରୁଛି ମୁଁ ନୂଆ ନୂଆ ଜାଗାରେ ଡାଇଭ୍ କରିପାରିବି।
ତିସିଆର ଆଚିଭମେଣ୍ଟକୁ ନେଇକରି ମୁଁ ବହୁତ ଖୁସି। ମୁଁ ନିଜେ ଜଣେ ସ୍କ୍ୟୁବା ଡାଇଭର। 12 ବର୍ଷର ଏଜ୍ରେ 70 ଫିଟ୍ ଡାଇଭ୍ କରିବା is not an easy task, but ତିସିଆ ତାର ଡାଇଭିଂ ଏଜୁକେସନ୍ ଆଉ ପ୍ରାକ୍ଟିସକୁ ବହୁତ ସିରିୟସଲି ନେଇକିରି, ଇନଷ୍ଟ୍ରକ୍ଟରର କଥା ସବୁ ଡେଡିକେଟେଡ଼ଲି ଶୁଣିକିରି ତାର ଡାଇଭ୍ ଗୁଡ଼ାକ କରିଲା।
It was also a pleasure to see such young like child doing advanced course. I was happy to be part of her experience, and she was right. She was asking actually the right question, and I really enjoyed the dive with her. It's